ଏହି କ୍ରମରେ ଲକ୍ଷ୍ମୀ ଦେବୀ ତୀର୍ଥରାଜ ମହୋଦଧିଙ୍କ କଥା ମଧ୍ୟ ଯମରାଜକୁ ଶୁଣେଇଛନ୍ତି। ତାଙ୍କ ଅନୁସାରେ ଏ ଶଙ୍ଖାକୃତି ନାରାୟଣଙ୍କର କ୍ଷେତ୍ର ହୋଇଥିବାରୁ ଏହାର ସଂସ୍ପର୍ଶରେ ଆସି ମହୋଦଧି ତୀର୍ଥରାଜ ରୂପେ ପ୍ରାଧାନ୍ୟ ଲାଭ କରିଛି। ମହୋଦଧି ତୀର୍ଥରାଜ ମହୋଦଧି ଯେଉଁ କହୁଛେ, ରଜା, ତୀର୍ଥମାନଙ୍କ ଭିତରେ ରଜା। କାଲି ସେଇ ମହୋଦଧିରେ ଅନେକ ଭକ୍ତମାନେ ଯାଇ ଭକ୍ତିପୂତ ତାଙ୍କର ଡଙ୍ଗି ଭସା ପରମ୍ପରାକୁ ପାଳନ କରିବେ। ଆପଣ ମଧ୍ୟ ଦର୍ଶନ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ ଟିଭିରେ ଆପଣ ପଞ୍ଚତୀର୍ଥ, ଚାରି ତୀର୍ଥ ଦେଖିବେ। ଗୋଟିଏ ତୀର୍ଥ ତ ଭିତରେ, ମନ୍ଦିର ଭିତରେ ରୋହିଣୀ କୁଣ୍ଡ, ନହେଲେ ମାର୍କଣ୍ଡେୟ ପୁଷ୍କରଣୀ ଦେଖିବେ କାଲିର ପବିତ୍ର ଦିବସରେ ଡଙ୍ଗି ଭସା ସମୟରେ। ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମହୋଦଧି ଏସବୁ ଦର୍ଶନ ପ୍ରାପ୍ତି ହେବେ। ତେବେ ଯେଉଁ ତୀର୍ଥରାଜ ରୂପେ ପ୍ରାଧାନ୍ୟ ଲାଭ କରିଛନ୍ତି, ଏହି ଶଙ୍ଖକ୍ଷେତ୍ର ସଂସ୍ପର୍ଶରେ ଆସିକି, ଏହି ଶଙ୍ଖାକୃତି ନାରାୟଣଙ୍କର କ୍ଷେତ୍ର ହୋଇଥିବାରୁ ତାଙ୍କରି ସଂସ୍ପର୍ଶରେ ଆସି ମହୋଦଧି ତୀର୍ଥରାଜ ରୂପେ ପ୍ରାଧାନ୍ୟ ଲାଭ କରିଛନ୍ତି। ଭଗବାନ ଜଗନ୍ନାଥଙ୍କର ଦର୍ଶନରେ ଯେପରି ମୋକ୍ଷ ମିଳିଥାଏ, ସେହିପରି ତୀର୍ଥରାଜରେ ସ୍ନାନ ଏବଂ ଶଙ୍ଖକ୍ଷେତ୍ରରେ ମରଣ ମଧ୍ୟ ମୋକ୍ଷ ପ୍ରଦାୟକ ହୋଇଥାଏ। ପ୍ରଭୁଙ୍କ ଦର୍ଶନରେ ମୋକ୍ଷ, ସମୁଦ୍ରରେ ସ୍ନାନ ପୂର୍ବକ ଶଙ୍ଖକ୍ଷେତ୍ରରେ ମରଣ ମୋକ୍ଷପ୍ରଦ ହୋଇଥାଏ ବୋଲି ବିଶ୍ୱାସ ସମସ୍ତଙ୍କର ଭକ୍ତମାନଙ୍କର ହୃଦୟରେ ପ୍ରଭୁ ସୃଷ୍ଟି କରିଛନ୍ତି। ଧୀରେ ଧୀରେ ଆମେ ଦେଖୁଛେ, ଚୁନରା ସେବକଙ୍କର କର୍ଣ୍ଣିକା ଉପରକୁ ଆଗଭର ହେଲେ ଏବଂ ଆଉ ଜଣେ ଦଧିନୌତି ନିକଟକୁ ଆଗଭର ହେଉଛନ୍ତି। ଜଣେ କର୍ଣ୍ଣିକା ନିକଟରେ ପହଞ୍ଚିବା ପରେ ଆଉ ଜଣେ ପତାକା ସହିତ ଦଧିନୌତି ନିକଟରେ ପହଞ୍ଚିଗଲେ। ସିଏ ଅକ୍ଷୟ ଦଣ୍ଡରେ ପତାକା ପତିତପାବନ ବାନା ଲାଗି କରିବେ। ଦଧିନୌତି ଉପରେ ଯିଏ ରହିଛନ୍ତି, ସେ ନୀଳଚକ୍ରରେ ପତାକା ଲାଗି କରିବେ। ଗୋଟିଏ ନୀଳଚକ୍ର, ଗୋଟିଏ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ। ଏକାଥରକେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଇଏ ବର୍ତ୍ତମାନ ଦଧିନୌତି ନିକଟରେ ଯେଉଁ ଚୁନରା ସେବକ ଦଣ୍ଡାୟମାନ ପୂର୍ବକ ପତାକା ନେଇଥିଲେ, ଲାଗି କରିବା ପରେ ଅଣ୍ଟାରୁ ତାଙ୍କର ଆଉ ଏକ ଲାଲି ରଙ୍ଗର ପତାକା ଖୋଲୁଛନ୍ତି। ସେପଟେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ଚୁନରା ସେବକ ତାଙ୍କର ପତିତପାବନ ବାନା ଉଲାଗି କରିବା ପରେ ଅକ୍ଷୟ ଦଣ୍ଡରୁ ଆଉ ଏକ ପତାକା ମଧ୍ୟ, ନୂତନ ପତାକା, ଆଜିର ପତାକା, ଭକ୍ତି ଶ୍ରଦ୍ଧାର ପତାକା, ଶାନ୍ତି ପ୍ରୀତି ମୈତ୍ରୀର ପତାକା ହେଉଛନ୍ତି ପତିତପାବନ ପତାକା। ଆଜି ପୁଣି ପତାକାର ରଙ୍ଗ ହଳଦିଆ। କାଲି ମହାପ୍ରଭୁଙ୍କର ଥିଲା ହଳଦିଆ, ଆଜି ବି ମହାପ୍ରଭୁ ପ୍ରେରଣ କରିଛନ୍ତି ହଳଦିଆ ପୀତବସ୍ତ୍ର। କାରଣ ପୀତବସ୍ତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଯେଉଁ ଆମର ବିଧାନ ରହିଛି, କିଭଳି ଭାବରେ ଜଗନ୍ନାଥଙ୍କର ଉପାସନା ପୂଜା ବିଧି, 7 ବାରରେ ମହାପ୍ରଭୁ 7ଟି ରଙ୍ଗର ବସ୍ତ୍ର ପିନ୍ଧନ୍ତି। 7 ବାରରେ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଗୋଟିଏ ରଙ୍ଗ ପିନ୍ଧିବେନି। 7ଟି ବାରରେ 7ଟି ରଙ୍ଗ ପିନ୍ଧିବେ। ଏଇ ରଙ୍ଗ ପରିବର୍ତ୍ତନ କରନ୍ତି, ଭକ୍ତମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ କରନ୍ତି। ସେଇ ପରିବର୍ତ୍ତନର ଠାକୁର ମହାପ୍ରଭୁ ଜଗନ୍ନାଥ 7 ବାରରେ ତାଙ୍କର 7 ରଙ୍ଗ ପରିବର୍ତ୍ତନ କରିଥାନ୍ତି, ଭକ୍ତଙ୍କର ଭାଗ୍ୟ ପରିବର୍ତ୍ତନ କରିଥାନ୍ତି, ଯେତେବେଳେ ଭକ୍ତ ସମର୍ପିତ ହୃଦୟରେ ମହାପ୍ରଭୁଙ୍କ ଦ୍ୱାରସ୍ଥ ହୋଇଥାଏ। କେତେ ଭକ୍ତ ଆଜି ନିଜେ ଦେଖନ୍ତୁ ଆପଣ। ଏ ଯେଉଁ ଭାବ, ଏ ଯେଉଁ ଆନନ୍ଦ କେଉଁ ସ୍ଥାନରେ ପାଇବେ ଆପଣ? କାରଣ ଇଏ ଧାମ ଭିତରେ ଭକ୍ତିର, ଭକ୍ତି ମାର୍ଗର ପ୍ରତୀକ ବୋଲି ଏଠି ଭକ୍ତି ସୃଷ୍ଟି ହେଇଥାଏ, ଏଠି ଜ୍ଞାନ ସୃଷ୍ଟି, ଏଠି କର୍ମ ସୃଷ୍ଟି, ଏଠି କେବଳ ମହାପ୍ରଭୁଙ୍କର ଭକ୍ତିର ମାର୍ଗର ପ୍ରତୀକ ବୋଲି ଭକ୍ତି ସୃଷ୍ଟି ହେଇଥାଏ। ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଲାଲି ରଙ୍ଗର ପତାକାଟିଏ, ଆଜିର ପତାକା ଚୁନରା ସେବକ ଲଗେଇଛନ୍ତି। କାଲି ଲଗେଇଥିଲେ, ଲାଗି ହେଇଥିଲା ହଳଦିଆ ରଙ୍ଗର। ସେ ହଳଦିଆ ରଙ୍ଗର ପତାକାକୁ ଲାଗି କରି ମହାପ୍ରଭୁ ଆଜି ପ୍ରେରଣ କରିଛନ୍ତି ଲାଲି ରଙ୍ଗର।
ଯେତେବେଳେ ବନ୍ଧା ଗଲା, କାରଣ କେତେ ରଙ୍ଗ ଦୁଇଟି।